ଚାଲିଗଲା ବୁଲବୁଲ, କିନ୍ତୁ ଏତେ ମାତ୍ରାରେ ବ୍ୟାପକ କ୍ଷୟକ୍ଷତି ଦେଇଯାଇଛି ଓଡ଼ିଶାକୁ, ଯାହାକି ଅତୁଳନୀୟ। ଆସନ୍ତୁ ଦେଖିବା ଯେ କେତେ କ୍ଷତି କଲା ବୁଲବୁଲ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବାତ୍ୟା ବୁଲବୁଲ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହୋଇଛି ଅନେକ କ୍ଷୟକ୍ଷତି। ପ୍ରବଳ ବର୍ଷା ଓ ପବନ ଯୋଗୁଁ 5 ଜିଲ୍ଲାରେ ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିବା ବେଳେ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତିର ଆକଳନ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ କୃଷି ବିଭାଗ ପକ୍ଷରୁ ସରଜମିନ ଯାଞ୍ଚ ପରେ ଜିଲ୍ଲାପାଳମାନେ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବେ। ତେବେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଚାରୋଟି ଜିଲ୍ଲାରେ ପଡ଼ିଛି ବାତ୍ୟା ବୁଲବୁଲର ଜବରଦସ୍ତ ପ୍ରଭାବ। ଯାଜପୁର ଜିଲ୍ଲାର କିଛି ଅଞ୍ଚଳ ବି ବାତ୍ୟାର ପ୍ରକୋପରୁ ବର୍ତ୍ତି ପାରିନାହିଁ। ତୁହାକୁ ତୁହା ବର୍ଷା, ପ୍ରବଳ ବର୍ଷା ଓ ପବନ ମାଡ଼ରେ ଘାଇଲା ହୋଇଛି ଜନଜୀବନ। ଉପୁଡ଼ି ପଡ଼ିଛି ଗଛ, ନଇଯାଇଛି ବିଜୁଳି ଖୁଣ୍ଟ। ଅନେକ ଘର ବି କ୍ଷତିଗ୍ରସ୍ତ ହୋଇଛି। ପବନ ମାଡ଼ରେ କିଛି ସ୍ଥାନରେ ମାଛଧରା ଡଙ୍ଗା ବି ଭାଙ୍ଗିଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି ଅମଳ ହେବାକୁ ଥିବା ଧାନ ଫସଲ। ବର୍ଷା ପବନରେ ଶୋଇପଡ଼ିଛି ଧାନ ଗଛ। ତେବେ ବାତ୍ୟା ପାରାଦୀପରୁ 95 କିଲୋମିଟର ଦୂରରେ ଓଡ଼ିଶାକୁ ଅତିକ୍ରମ କରୁଥିବା ବେଳେ ଏହାର ପ୍ରଭାବରେ ପ୍ରବଳ ବର୍ଷା ସହ 110 କିଲୋମିଟର ବେଗରେ ପବନ ବହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ିବା ବେଳେ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ କଚା ଘର ବି ଭାଙ୍ଗି ଯାଇଛି। ଏପରିକି ବାତ୍ୟା ପ୍ରଭାବରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା ସ୍ଥିତି କ'ଣ ରହିଥିଲା ସବୁ ଅଞ୍ଚଳର। ପ୍ରଥମେ ପାରାଦୀପ। ଓଡ଼ିଶା ସୀମାକୁ ଛୁଇଁ ମାଡ଼ି ଚାଲି ଯାଇଥିଲା ବାତ୍ୟା, ଆଉ ସାଙ୍ଗରେ ଛାଡ଼ି ଚାଲି ଯାଇଥିଲା ଏହାର କରାଳ ଛାପ। ପବନର ବେଗ ଫନି ଭଳି ଅତି ଭୀଷଣ ନଥିଲା, ତଥାପି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା ବାତ୍ୟା ବୁଲବୁଲ ମାଡ଼ରେ। ଉପକୂଳରୁ 95 କିଲୋମିଟର ଦୂରରେ ବାତ୍ୟା ଗତି କରୁଥିଲେ ମଧ୍ୟ ପାରାଦୀପରେ 110 କିଲୋମିଟର ବେଗରେ ପବନ ବହୁଥିଲା। ତାପରେ କେନ୍ଦ୍ରାପଡ଼ାର ସ୍ଥିତି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଘର ଚାଳ ଛପର ଉଡ଼ିଯାଇଛି। ବିଦ୍ୟୁତ ଖୁଣ୍ଟ ବି ରାସ୍ତା ଉପରେ ମୁହଁ ମାଡ଼ି ପଡ଼ିଛି। ବର୍ଷା ଓ ପବନ ମାଡ଼ରେ ପ୍ରଭାବିତ ହୋଇଛି କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକ। ରାଜନଗର ଓ ରାଜକନିକାରେ କ୍ଷୟକ୍ଷତି ଅଧିକ ହୋଇଥିବା ସୂଚନା ମିଳିଛି। ତାପରେ ଆସନ୍ତୁ ଜାଣିବା ବାଲେଶ୍ୱରର ସ୍ଥିତି। ସେପଟେ ସମୁଦ୍ର ଅଶାନ୍ତ ରହିଥିଲା, ବର୍ଷା ଓ ପବନର ବେଗ ବି ବଢ଼ିଯାଇଥିଲା। ବୁଲବୁଲ ବାଲେଶ୍ୱର ଉପକୂଳ ଦେଇ ଗତି କରୁଥିବା ବେଳେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ବାତ୍ୟାର ପ୍ରଭାବରେ ବାଲେଶ୍ୱରରେ 30 ଘଣ୍ଟା ଧରି ବର୍ଷା ଲାଗି ରହିଥିବା ବେଳେ 80 କିଲୋମିଟର ବେଗରେ ପବନ ବହୁଥିଲା। ଘରଦ୍ୱାର, ରାସ୍ତାଘାଟ ପାଣିରେ ବୁଡ଼ି ରହିଛି। କିଛି ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କଚା ଘର ବି ଭାଙ୍ଗି ଯାଇଛି। ତାପରେ ଭଦ୍ରକ। କେନ୍ଦ୍ରାପଡ଼ା ଦେଇ ଭଦ୍ରକ ଉପକୂଳକୁ ଗତି କରୁଥିବା ବେଳେ ବାତ୍ୟାର ପ୍ରଭାବ ପ୍ରବଳ ବର୍ଷା ହୋଇଥିଲା। ସମୁଦ୍ରରେ ଭୟଙ୍କର ଲହଡ଼ି ସାଙ୍ଗକୁ ଜୁଆର ମାଡ଼ି ଆସିଥିଲା। 80ରୁ 90 କିଲୋମିଟର ବେଗରେ ପବନରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ଧାମରାରେ ଫସି ଯାଇଥିଲା ବୋଟ୍। ବାତ୍ୟା ଓଡ଼ିଶା ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ପ୍ରବଳ ବର୍ଷା ଓ ପବନରେ ହଜାର ହଜାର ହେକ୍ଟର ଚାଷ ଜମି ଫସଲ ଧୋଇଯାଇଛି। ଉଜୁଡ଼ି ଯାଇଛି ଧାନ ଓ ପନିପରିବା ଚାଷ। ଅମଳ ଋତୁରେ ଜମିରେ ପାଣି ଭର୍ତ୍ତି ହୋଇ ରହିଛି। ଏହାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛି ଚାଷୀ। ତେବେ ଏହା ଥିଲା ବାତ୍ୟା ବୁଲବୁଲକୁ ନେଇ କ୍ଷତିର ଅପଡେଟ୍। ତେବେ ଆପଣଙ୍କ ଅଞ୍ଚଳରେ ବାତ୍ୟା ବୁଲବୁଲ କେତେ ମାତ୍ରାରେ କ୍ଷତି କରିଛି ଆଉ କ'ଣ କ'ଣ ସବୁ କ୍ଷତି ହେଇଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।